ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଆଇସିସି କ୍ରିକେଟ ବିଶ୍ୱକପ୍ରେ ଜାରି ରହିଛି ଭାରତର ବିଜୟ ଯାତ୍ରା। ଟୁର୍ଣ୍ଣାମେଣ୍ଟରେ ଭାରତ ବ୍ୟାଟିଂ ସହିତ ବୋଲିଂରେ ବି ଧୂଆଁଧାର ପ୍ରଦର୍ଶନ କରିଛି। ହେଲେ ଏସବୁ ଭିତରେ ଜଣଙ୍କ ପ୍ରଶଂସା ସବୁଠୁ ଅଧିକ ହେଉଛି, ସିଏ ହେଲେ ଅଧିନାୟକ ରୋହିତ ଶର୍ମା। ଲେଜେଣ୍ଡ ସୁନୀଲ ଗାଭାସ୍କରଙ୍କ ଠାରୁ ଆରମ୍ଭ କରି ପୂର୍ବତନ ଓପନର ଗୌତମ ଗମ୍ଭୀର ରୋହିତଙ୍କ ଢେର ପ୍ରଶଂସା କରୁଛନ୍ତି। ପାକିସ୍ତାନର ଦିଗ୍ଗଜ ମଧ୍ୟ ରୋହିତଙ୍କ ପ୍ରଶଂସା କରିବାକୁ ପଛାଉ ନାହାନ୍ତି। କ୍ୟାପ୍ଟେନସିପ୍ର ଚାପ ସତ୍ତ୍ୱେ ନିଜ ପ୍ରଦର୍ଶନରେ କରିସ୍ମା ଦେଖାଉଛନ୍ତି ହିଟମ୍ୟାନ୍। ବୋଲିଂରେ ବି ରୋହିତଙ୍କ ଷ୍ଟ୍ରାଟେଜି ରହିଛି ଶାନଦାର। ରୋହିତ ବିଶ୍ୱକପ୍ ଅଭିଯାନର ଆରମ୍ଭ ଭାରତୀୟ ଦଳକୁ ଏକ ମଜବୁତ ୟୁନିଟ୍ରେ ପରିବର୍ତ୍ତନ ସହିତ କରିଥିଲେ। ରୋହିତ ଏହାର ଝଲକ ଦେଖାଇଥିଲେ ଏସିଆ କପ୍ରେ। ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଜିତିଥିଲା ଭାରତ। ଏହିଠାରୁ ହିଁ ଜଣାପଡ଼ିଥିଲା ବିଶ୍ୱକପ୍ ପାଇଁ ଦଳ କେତେ ପ୍ରସ୍ତୁତ। ଏହାପରେ ଓ ବିଶ୍ୱକପ୍ର ଠିକ୍ ଆଗରୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟିକିଆ ଦିନିକିଆ ସିରିଜ୍ ଜିତିଥିଲେ। ଏହିଠାରୁ ହିଁ ସେଟ୍ କରିଥିଲେ ନିଜ ଶକ୍ତିଶାଳୀ ପ୍ଲେଇଂ 11। ଏହି ଦୁଇ ଟୁର୍ଣ୍ଣାମେଣ୍ଟ ଏବଂ ସିରିଜ୍ରେ ରୋହିତ ନିଜ ଦଳର ଶକ୍ତି ଓ ଦୁର୍ବଳତା ପରଖି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇଥିଲେ। ପ୍ରତିପକ୍ଷଙ୍କୁ ହରାଇବା ପାଇଁ କୌଣସି ଦଳରେ ଏକତା ଓ ସନ୍ତୁଳନ ଅତ୍ୟନ୍ତ ଜରୁରୀ। ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ପରସ୍ପର ଭିତରେ ସମନ୍ୱୟ ରଖି ଖେଳି ଆସିଛି ଭାରତୀୟ ଦଳ। ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମାଙ୍କ ଭିତରେ ଉତ୍ତମ ବୁଝାମଣା ଦଳକୁ ଦେଉଛି ଗୋଟିଏ ପରେ ଗୋଟିଏ ସଫଳତା। ଦଳରେ ଅଭିଜ୍ଞ ଓ ଯୁବ ଖେଳାଳିଙ୍କ ଭିତରେ ଭଲ ସନ୍ତୁଳନ ଦଳର ବିଜୟ ଯାତ୍ରାରେ ପ୍ରମୁଖ କାରଣ। ଏ ପର୍ଯ୍ୟନ୍ତ ରୋହିତଙ୍କ ବୋଲିଂ ରଣନୀତି କାମ କରିଛି, ଯାହାର ଉଦାହରଣ ଇଂଲଣ୍ଡ ବିପକ୍ଷ ମ୍ୟାଚ୍। ପ୍ରାରମ୍ଭିକ 2 ଓଭର ବୋଲିଂ କରି 18 ରନ୍ ଦେଇଥିଲେ ମହମ୍ମଦ ସିରାଜ, ହେଲେ ଗୋଟିଏ ୱିକେଟ୍ ବି ନେଇନଥିଲେ। ଏହାପରେ ଜସପ୍ରୀତ ବୁମରା ଆସି ପଞ୍ଚମ ଓଭର ଭିତରେ ଦୁଇଟି ୱିକେଟ୍ ନେଇଥିଲେ। ସିରାଜଙ୍କ ପ୍ରଦର୍ଶନ ଦେଖି ରୋହିତ ତାଙ୍କ ସ୍ଥାନରେ ସାମିଙ୍କୁ ଆଣିଥିଲେ, ଯିଏ ଆରମ୍ଭରୁ ୱିକେଟ୍ ନେଇନଥିଲେ ହେଁ ଇଂଲଣ୍ଡକୁ ଚାପରେ ରଖିବାରେ ସହାୟକ ହୋଇଥିଲେ। ହେଲେ ଦଶମ ଓଭରର ପ୍ରଥମ ବଲ୍ରେ ୱିକେଟ୍ ନେଇ ଇଂଲଣ୍ଡକୁ ଚକମା ଦେଇଥିଲେ ସାମି। ଠିକ୍ ଏହିଭଳି ଭାବେ ରୋହିତ ଫିଲ୍ଡିଂରୁ ବୋଲିଂ ପର୍ଯ୍ୟନ୍ତ ରକ୍ଷଣଶୀଳ ଷ୍ଟ୍ରାଟେଜି ଆପଣେଇ ପୁରା ଟୁର୍ଣ୍ଣାମେଣ୍ଟରେ ଦେଖାଉଛନ୍ତି ନିଜ ଶକ୍ତି।